ୱାର୍ଡ ମେମ୍ବରଙ୍କୁ ପଥରରେ ଛେଚିଲେ ଏଏସ୍ଆଇ, ଉତ୍ତ୍ୟକ୍ତ ହେଲେ ସ୍ଥାନୀୟ ବାସିନ୍ଦା। ଥାନା ଭିତରେ ଚାଲିଲା ଠେଲାପେଲା, ବାଧ୍ୟ ହୋଇ ଏଏସ୍ଆଇଙ୍କୁ କରାଗଲା ନିଲମ୍ବିତ। ୱାର୍ଡ ମେମ୍ବରଙ୍କୁ ପଥରରେ ଆକ୍ରମଣ କଲେ ଖୋର୍ଦ୍ଧା ଜଙ୍କିଆ ଏଏସ୍ଆଇ ନିରଞ୍ଜନ ମହାନ୍ତି। ଗତକାଲି ୱାର୍ଡ ମେମ୍ବର ଓ ସମିତି ମେମ୍ବରଙ୍କୁ ଥାନା ଭିତରେ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ ଏଏସ୍ଆଇ। ଏହି ସମୟର ଭିଜୁଆଲ ବର୍ତ୍ତମାନ ଭାଇରାଲ ହେଉଛି। ଏଏସ୍ଆଇଙ୍କ ଏଭଳି ବ୍ୟବହାରକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ଗତକାଲି ଜଙ୍କିଆ ପଞ୍ଚାୟତର ୱାର୍ଡ ମେମ୍ବର ନବକିଶୋର ହରିଚନ୍ଦନ କୌଣସି ମାମଲାକୁ ନେଇ ଥାନାକୁ ଯାଇଥିଲେ। ସେତେବେଳେ ଥାନାରେ ଆଇଆଇସି ନଥିବାରୁ ସେ ବାହାରକୁ ଆସି ଫୋନରେ କଥା ହେଉଥିଲେ। ଏହି ସମୟରେ ଥାନା ଦାୟିତ୍ୱରେ ଥିବା ଏଏସ୍ଆଇ ନିରଞ୍ଜନ ମହାନ୍ତି ତାଙ୍କୁ ଡାକିଥିଲେ, କିନ୍ତୁ ନବକିଶୋର ଶୁଣିପାରିନଥିଲେ। ଯାହାପରେ ଏଏସ୍ଆଇ ନିରଞ୍ଜନ ରାଗିଯାଇ ତାଙ୍କ ଉପରକୁ ଟେକା ଫିଙ୍ଗିଥିଲେ। ହେଲେ ନବକିଶୋରଙ୍କ ଦେହରେ ଟେକାଟି ବାଜିନଥିଲା। ତେଣୁ ଏଏସ୍ଆଇ ତାଙ୍କ ପାଖକୁ ଯାଇ ମାଡ଼ ମାରିବା ସହ ପଥରରେ ତାଙ୍କ ମୁଣ୍ଡକୁ ଜୋରରେ ଆଘାତ କରିଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ଜଣେ ସମିତି ସଭ୍ୟ ଈଶ୍ୱର ମାର୍ଥା ଏହାର ପ୍ରତିବାଦ କରିବାରୁ ତାଙ୍କୁ ବି ଛାଡ଼ିନଥିଲେ ଏଏସ୍ଆଇ। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକେ ଥାନାରେ ପହଞ୍ଚି ତୀବ୍ର ପ୍ରତିବାଦ କରିଥିଲେ। ଫଳରେ ଥାନା ଭିତରେ ଠେଲାପେଲା, ପାଟିତୁଣ୍ଡ ବୃଦ୍ଧି ପାଇଥିଲା। ଶେଷରେ ଭାରପ୍ରାପ୍ତ ଥାନା ଅଧିକାରୀ ସେଠାରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାମଣା କରିବା ସହ ଏସ୍ଆଇ ନିରଞ୍ଜନ ମହାନ୍ତିଙ୍କୁ ନିଲମ୍ବିତ ମଧ୍ୟ କରିଥିବା ଖବର ରହିଛି। ତେବେ କୁହାଯାଉଛି କି ଡ୍ୟୁଟିରେ ଥିବାବେଳେ ଏସ୍ଆଇ ମଦ୍ୟପାନ କରିଥିଲେ। ନିଶାରେ ସେ ଏଭଳି କାଣ୍ଡ ଘଟାଇବା ନେଇ ଲୋକମାନେ ପ୍ରତିବାଦ କରିଥିଲେ। ତେବେ ଜଣେ ଜନସେବକଙ୍କ ଏଭଳି ବ୍ୟବହାର କେତେ ଦୂର ଠିକ୍, ଆମକୁ ନିହାତି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।